କେନ୍ଦୁଝର ଜିଲ୍ଲାରେ ଟ୍ରକ_ମାଲିକ ସଂଘରେ ଲୋଡ଼ିଂ ବିବାଦ ବଢ଼ିଲା। ଘଷିପୁରାରେ ମାଲିକମାନଙ୍କ ଜରୁରୀ ବୈଠକ। ଲୋଡ଼ିଂ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମହଲତ ନେଲେ ସଂଘ ସଭାପତି। ଆଜି ଘଷିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ଟ୍ରକ ମାଲିକମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଖଣ୍ଡର ଶତାଧିକ ମାଲିକ ଯୋଗ ଦେଇଥିଲେ। ଲୋଡ଼ିଂ ବ୍ୟବସ୍ଥାକୁ ଅନଲାଇନ୍ କିମ୍ବା ମେମ୍ବରସିପ୍ ଅନୁସାରେ ସିରିଏଲ କରିବା ଦାବିରେ ଟ୍ରକ ମାଲିକମାନେ ସଂଘ ସଭାପତିଙ୍କୁ ଘେରିଥିଲେ। ଏନେଇ ସଭାପତି ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମହଲତ ନେବା ପରେ ବୈଠକ ଶେଷ ହୋଇଥିଲା।
ଆମର ଏ ବୈଠକର ଉଦ୍ଦେଶ୍ୟ ହେଲା, କେନ୍ଦୁଝର ଜିଲ୍ଲା ଟ୍ରକ_ମାଲିକ ସଂଘ ତରଫରୁ ଯେଉଁ ଲୋଡ଼ିଂ ହେଉଛି ଗନ୍ଧମାର୍ଦ୍ଦନ ଓଏମ୍ସିରେ, ସେଥିରେ ଆନନ୍ଦପୁର ଅଞ୍ଚଳର ଟ୍ରକ୍ ମାଲିକମାନେ ପୁରା ଉପେକ୍ଷିତ ହେଉଛନ୍ତି। ଶୃଙ୍ଖଳିତ ଲୋଡ଼ିଂ ହେଉନି, ଟୋକନ ଛଡ଼େଇ ନିଆଯାଉଛି, ଏପଟ ଅଞ୍ଚଳର ମାଲିକମାନଙ୍କର ଟୋକନକୁ ଛଡ଼େଇ ନିଆଯାଉଛି, ଯାହାଫଳରେ ବାରମ୍ବାର ଅବ୍ୟବସ୍ଥା ହେଉଛି। ଆମେ ଏ ସମ୍ପର୍କରେ ଅତୀତରେ ଦେଇଛୁ ଦାବିପତ୍ର, ସେମାନେ କହିଥିଲେ ଆମେ ଅନଲାଇନ୍ ସିଷ୍ଟମରେ ଲୋଡ଼ିଂ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରିବୁ, କିନ୍ତୁ ଇତିମଧ୍ୟରେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି, ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ କର୍ମକର୍ତ୍ତାମାନଙ୍କୁ ଆଜି ଡାକି ଏହାର କାରଣ ଆଉ ନିରାକରଣ ସମ୍ପର୍କରେ ଆଲୋଚନା କଲୁ। ସେମାନେ କହିଲେ ଖୁବ୍ ଶୀଘ୍ର ଏ ସମ୍ପର୍କରେ କିଛି ସମାଧାନ କରିବେ, ନହେଲେ ବାଧ୍ୟ ହେଇ ଆମେ ଆଇନଗତ ଆଶ୍ରୟ ନେବୁ। ଆଉ
ସଂଘ ନିର୍ବାଚନ 2 ବର୍ଷ ହେଇଗଲାଣି। ଗୋଟେ କଥା ଥିଲା, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ମେମ୍ବରସିପ୍ ସିରିଏଲରେ ଲୋଡ଼ ଆମେ କରିବୁ ନିର୍ବାଚନ ପରେ, କିନ୍ତୁ 2 ବର୍ଷ ହେଇଗଲାଣି ମେମ୍ବରସିପ୍ ସିରିଏଲ ହେଉନି। ଆମେ କର୍ମକର୍ତ୍ତା ହିସାବରେ ବି ମିଟିଂରେ ଏ କଥା ମୁଁ ବ୍ୟକ୍ତିଗତ ଭାବରେ ବାରମ୍ବାର ଉଠେଇଲିଣି। 6 ମାସ ହେଇଗଲାଣି ମେମ୍ବରସିପ୍ ସିରିଏଲରେ ଲୋଡ଼ ହେଉନି। ତେଣୁ ତାର ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡର ସମସ୍ତ ଟ୍ରକ୍ ମାଲିକ, ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି, କେମିତି ମେମ୍ବରସିପ୍ ସିରିଏଲ ଲୋଡ଼ ହେବ।
ଆଉ ମାଲିକମାନେ ଯେଉଁ ମିଟିଂ ଡାକିଥିଲେ, ସେ ମିଟିଂରେ ଆଜି ତାଙ୍କଠୁ ସମସ୍ତ କଥା ଶୁଣାଗଲା ଯେ ତାଙ୍କ ଗାଡ଼ି ଠିକ୍ ଭାବରେ ଲୋଡ଼ ପାଇପାରୁନି, କିଭଳି ଭାବରେ ଲୋଡ଼ ପାଇପାରିବ ସେଥିପାଇଁ ସେମାନଙ୍କର ଦାବି ଯେ ଅନଲାଇନ୍ ସିଷ୍ଟମ୍ କରାଯାଉ, ଆମ ଗାଡ଼ି ଠିକ୍ ଭାବରେ ଲୋଡ଼ ପାଉ। ହଁ, ତେଣୁ ସେଥିପାଇଁ ସଂଘରେ ବୈଠକ ଡକା ହେଇକି ଏଇ ଯେଉଁ କିଭଳି ଭାବରେ ଲୋଡ଼ିଂ ଠିକ୍ ଭାବରେ ହେଇପାରିବ ସେଥିପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ତେଣୁ ସଂଘର ବୈଠକରେ ଏହା ଆଲୋଚନା କରିବା ପାଇଁ ଆମେ କୁହାହେଇଛି। ଆଗାମୀ 5 ତାରିଖରେ ଏଠି ପୁନର୍ବାର ବୈଠକ ବସିବ କହିଛନ୍ତି ଏବଂ ଆମେ 5 ତାରିଖ ପୂର୍ବରୁ ସଂଘରେ ବସି ଏହାର ସିଷ୍ଟମ୍ କିଭଳି ଭଲରେ ହେଇପାରିବ, ସିଷ୍ଟମ୍ରେ ଚାଲିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ କଥା ହେଇଛି।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the taste, Salapada bypass, Anandpur. Mobile 8144527122।